ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ଆଖପାଖ ଏରିଆରେ ବା ଆପଣଙ୍କ ସାହି ପଡ଼ିଶାରେ ବହୁ ଝିଅ ଅଛନ୍ତି, ଯିଏ ଆପଣଙ୍କୁ ପସନ୍ଦ କରନ୍ତି, କିନ୍ତୁ ଆପଣ ଜାଣିପାରନ୍ତିନି ଯେ ସେମାନେ ଆପଣଙ୍କୁ ପସନ୍ଦ କରନ୍ତି କି ନାହିଁ। ଅଧିକାଂଶ ପୁଅଙ୍କ ସହିତ କ'ଣ ହୁଏ ନା, ତାଙ୍କୁ ଆଖପାଖର ଝିଅ ବା ନିଜ ଏରିଆର ଝିଅମାନେ ବହୁତ ଭଲ ପାଆନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି ଯେ କେହି ତାଙ୍କୁ ଭଲ ପାଉଥିବ କି ନାହିଁ। ସେମାନେ କିନ୍ତୁ ଅନ୍ୟ ଝିଅମାନଙ୍କୁ ଆପ୍ରୋଚ୍ କରି ଚାଲନ୍ତି। ସେମାନେ ଧ୍ୟାନ ଦେଇ ପାରିନଥାନ୍ତି ଯେ ତାଙ୍କ ପଡ଼ିଶା ଘରେ ବି କେହି ଝିଅ ଅଛି, ଯିଏ ତାଙ୍କୁ ହୃଦୟରୁ ସଚ୍ଚା ପ୍ରେମ କରୁଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ଏପରି ସାଇନ୍ସ ଜଣାଇବି, ଆପଣଙ୍କୁ ନିଜ ଆଖପାଖ ଏରିଆର ଝିଅମାନଙ୍କ ପାଖରୁ ନୋଟିସ୍ କରିବା ଦରକାର। ଯଦି ଆପଣଙ୍କୁ ଏ 10ଟି ସାଇନ୍ସ ଭିତରୁ ଦୁଇଟି କି ତିନିଟି ସାଇନ୍ ମିଳିଯାଉଛି, ତ ଏହାର ଅର୍ଥ ସେ ଝିଅ ଆପଣଙ୍କୁ ବହୁତ ପସନ୍ଦ କରୁଛି, ଆପଣ ତାକୁ ପ୍ରପୋଜ କରିବା ଦରକାର। ତେଣୁ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ ପଏଣ୍ଟ ହେଉଛି, ଆପଣ ଯେତେବେଳେ ବି ସେ ଝିଅର ଘର ପଟେ ଯିବା ଆସିବା କରନ୍ତି କିମ୍ବା ଝିଅ ଆପଣଙ୍କ ପାଖ ଦେଇ ଯାଉଥାଏ, ସେତେବେଳେ ସେ ଆପଣଙ୍କୁ ଚାହେଁ, ଆପଣଙ୍କୁ ନୋଟିସ୍ କରେ। କିନ୍ତୁ ଯେତେବେଳେ ତା ପାଖରେ ତା ପରିବାର ଲୋକ ଥାନ୍ତି ଓ ଆପଣ ତା ପାଖ ଦେଇ ଯାଉଥାନ୍ତି, ସେ ଆପଣଙ୍କୁ ବିଲକୁଲ ବି ଅନାଏନି। ଏପରି କାହିଁକି ହୁଏ? କାହିଁକି ନା ଝିଅ ଚାହେଁ ସେ ଆପଣଙ୍କୁ ଭଲ ପାଉଛି ବୋଲି ତା ପରିବାର ଲୋକ ନ ଜାଣନ୍ତୁ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ବିରୁଦ୍ଧରେ ଗପିବା କିମ୍ବା ଚୁପ୍ ରହିବା। ଆପଣଙ୍କ ଆଖପାଖ ବା ପଡ଼ିଶା ଘରର ଅଧିକାଂଶ ଝିଅମାନେ କ'ଣ କରନ୍ତି ନା, ଆପଣଙ୍କ ବିରୁଦ୍ଧରେ ଗପନ୍ତି। ଯଦି ତାଙ୍କ ଘରେ ଆପଣଙ୍କ ବିଷୟରେ କିଛି କଥା ଉଠେ, ଯେମିତିକି ଆପଣଙ୍କର କାହା ସହିତ ରିସେଣ୍ଟଲି ଝଗଡ଼ା ହେଲା, କାହା ସହିତ ପାଟିତୁଣ୍ଡ ହେଲା, ତାଙ୍କ ଘରେ ଆପଣଙ୍କ ବିଷୟରେ କିଛି କଥା ପଡ଼ିଛି, ତ ଏ କଥା ଶୁଣି ଝିଅ ଏକଦମ ଚୁପ୍ ରହିଯିବ କିମ୍ବା ଆପଣଙ୍କ ବିରୁଦ୍ଧରେ କିଛି ନା କିଛି ଗପିବ। କିନ୍ତୁ ସେ ଝିଅ ମନେ ମନେ ଆପଣଙ୍କ ବିରୁଦ୍ଧରେ କହିବାକୁ ଚାହେଁନି, ତାକୁ କହିବାକୁ ପଡ଼େ। କାହିଁକି ନା ଯଦି ସେ ଆପଣଙ୍କୁ ଲାଇକ୍ କରୁଥିବ ବା ପସନ୍ଦ କରୁଥିବ, ତ ସେ ଚାହିଁବ ତାଙ୍କ ଘର ଲୋକ ଏ କଥା ବୁଝି ନ ପାରନ୍ତୁ। ତେଣୁ ଆପଣଙ୍କ ବିରୁଦ୍ଧରେ ସେ କିଛି ନା କିଛି କହିବ କିମ୍ବା ଚୁପ୍ ରହିଯିବ। ଥାର୍ଡ ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ପାଇଁ ସବୁବେଳେ ଆଭେଲେବୁଲ ରହିବା। ଯେମିତିକି ଝିଅ ଆପଣଙ୍କ ଆଖପାଖରେ ରହୁଛି କିମ୍ବା ଆପଣଙ୍କର ସେ ଯଦି ଫ୍ରେଣ୍ଡ, ତ ଆପଣଙ୍କ ପାଇଁ ଝିଅ ସବୁବେଳେ ଆଭେଲେବୁଲ ରହିବ। ଜେନେରାଲି ଝିଅମାନଙ୍କୁ ଯଦି ପ୍ରେମ ହୋଇଯାଏ, ତାଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ସେ ମଣିଷ ଲାଗେ ଯାହାକୁ ସେ ପସନ୍ଦ କରୁଥାଏ। ମୋର ଜଣେ ଝିଅ ସାଙ୍ଗ ଅଛି, ସେ ମୋ ପାଇଁ ସବୁବେଳେ ଆଭେଲେବୁଲ ଥାଏ। ମୁଁ ତାକୁ 10ଟା ରାତିରେ ଯଦି କହେ, "ୟାର, ମୋର ଗୋଟେ ପ୍ରୋବ୍ଲେମ ଅଛି", ସେ ସଙ୍ଗେ ସଙ୍ଗେ ମୋ ପାଇଁ ବାହାରିବ। ଯେତେବେଳେ ବି ଶୁଣିବ ମୋର କିଛି ଅସୁବିଧା ଅଛି, ତ ଆସି ପହଞ୍ଚିଯିବ। ଯଦି ଝିଅ ଆପଣଙ୍କ ପାଇଁ ସବୁବେଳେ ଆଭେଲେବୁଲ ରହୁଛି, ତ ଏହାର ଅର୍ଥ she likes you. Point number 4, ଆପଣଙ୍କ ପାଇଁ ବେଶୀ କେୟାରଫୁଲ ରହିବା। ଯଦି ଆପଣଙ୍କ ପାଇଁ କାହାର ବେଶୀ ଭଲ ପାଇବା ଆସିଗଲା କିମ୍ବା କେହି ଝିଅ ଆପଣଙ୍କୁ ପସନ୍ଦ କରୁଥାଏ, ତ ସେ ଆପଣଙ୍କ ପାଇଁ ଅଧିକ କେୟାରଫୁଲ ରହିବ। ଯେମିତିକି ଆପଣଙ୍କୁ କିଛି ଆଘାତ ଲାଗିଗଲା, କାହା ସହିତ ଝଗଡ଼ା ହୋଇଗଲା, ଆକ୍ସିଡେଣ୍ଟ ହୋଇଗଲା କିମ୍ବା ଆପଣଙ୍କର ଯଦି କିଛି କ୍ଷତି ହେଲା, ତ ସେ କଥା ଶୁଣି ଝିଅ ବହୁତ କାନ୍ଦିବ। ମୋ ସହିତ ବି ଏମିତି ହୋଇଥିଲା। ମୁଁ ନଡ଼ିଆ ଛଡ଼ଉଥିଲି, ମୋ ଆଙ୍ଗୁଠିରେ ଧାରୁଆ କଟୁରୀର ଅଗଟା ବାଜିଗଲା। ମୋ ହାତ କଟିଯାଇ ବହୁତ ରକ୍ତ ବାହାରୁଥାଏ। ମୁଁ ଆଗରୁ ପଡ଼ିଶା ଘରର ଯେଉଁ ଝିଅ ବିଷୟରେ ଆପଣଙ୍କୁ କହିଥିଲି, ସେ ଝିଅ ମୋ ହାତ କଟିଯିବା କଥା ଶୁଣି ସଙ୍ଗେ ସଙ୍ଗେ ଦୌଡ଼ି ଆସିଲା ଓ ତା ଓନିରୁ ଖଣ୍ଡେ ଚିରି ମୋ ହାତରେ ବାନ୍ଧିଦେଲା ଓ ବହୁତ କାନ୍ଦିଲା। ଯଦି ଝିଅ ଆପଣଙ୍କର ବହୁତ କେୟାର କରୁଛି କିମ୍ବା ଆପଣଙ୍କ ପାଇଁ କାନ୍ଦୁଛି, ତ ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛି। କିନ୍ତୁ ଝିଅ ସମସ୍ତଙ୍କ ପାଇଁ ଏପରି କରିବନି। ଆପଣ ତା ପାଇଁ ସ୍ପେଶିଆଲ ପର୍ସନ, ତେଣୁ ଆପଣଙ୍କ ପାଇଁ ସେ କାନ୍ଦୁଛି ବା ଆପଣଙ୍କର କେୟାର କରୁଛି। ଏ ସାଇନ୍ରୁ ଜଣାଯାଉଛି ଯେ ଝିଅ ଆପଣଙ୍କୁ ବହୁତ ପସନ୍ଦ କରୁଛି ଓ ଆପଣଙ୍କୁ ଅଧିକ ଭଲ ପାଉଛି। ପଏଣ୍ଟ ନମ୍ବର 5, ଆପଣ ତା ପାଖକୁ ଯାଉ ଯାଉ ଝିଅ ତା ସାଙ୍ଗ ସହିତ କଥା ହେବାରେ ଲାଗିଯିବ। ଯଦି ଝିଅ ସହିତ ଆପଣଙ୍କର କଥାବାର୍ତ୍ତା ନାହିଁ, କିନ୍ତୁ ଆପଣ ସେ ଝିଅର ପାଖ ଦେଇ ଯାଉଛନ୍ତି, ସେ ଝିଅ ତା ଫ୍ରେଣ୍ଡ ସହିତ ସେଠାରେ ଠିଆ ହୋଇଛି। ଯେମିତି ଆପଣ ତା ପାଖାପାଖି ହେବେ, ସେ ତା ସାଙ୍ଗ ସହିତ କଥାବାର୍ତ୍ତା ଷ୍ଟାର୍ଟ କରିଦେବ କିମ୍ବା ମନେ ମନେ ଗୀତ ବୋଲିବା ଆରମ୍ଭ କରିଦେବ। ଯଦି ଆପଣଙ୍କ ସହିତ ବାରମ୍ବାର ଏପରି ହେଉଛି, ତ ସେ ଆପଣଙ୍କୁ ପସନ୍ଦ କରୁଛି। କଥାଟା ହେଉଛି, ଝିଅ ଟିକେ ଲାଜକୁଡ଼ି ସ୍ୱଭାବର, ତେଣୁ ସେ ତା ଫ୍ରେଣ୍ଡକୁ ବି ଜଣାଇବାକୁ ଚାହୁଁନି ଯେ ସେ ଆପଣଙ୍କୁ ଭଲ ପାଉଛି ବା ସେ ଆପଣଙ୍କୁ ପସନ୍ଦ କରୁଛି।
ପଏଣ୍ଟ ନମ୍ବର 6, ଆପଣଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରିବା। ଆପଣଙ୍କର ଆଖପାଖରେ କେହି ଝିଅ ଅଛି ଯାହା ସହିତ ଆପଣଙ୍କର ଆଗରୁ କଥାବାର୍ତ୍ତା ହୋଇନି। ସେ ଝିଅ ଯଦି ଆପଣଙ୍କୁ ପସନ୍ଦ କରୁଥାଏ, ସେ ଆପଣଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରିବ। ଧରନ୍ତୁ ଝିଅ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଆପଣଙ୍କୁ ଦେଖେଇ ହେବା ପାଇଁ ଆପଣଙ୍କ ଆଖପାଖରେ ବାରମ୍ବାର ଯିବା ଆସିବା କରିବ, ଆପଣଙ୍କ ଘର ପଟେ ଦୁଇ ଚାରି ଥର ବୁଲାବୁଲି କରିବ। ଏଇଟା ଝିଅ ଉପରେ ଡିପେଣ୍ଡ କରୁଛି ଯେ ତା ଡ୍ରେସକୁ ସେ କିପରି ତରିକାରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। କିଛି ନା କିଛି ବାହାନାରେ ସେ ଆପଣଙ୍କୁ ଦେଖେଇ ହେବାକୁ ଚେଷ୍ଟା କରିବ। ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ ଯେ ସେ ଝିଅ ତା ଡ୍ରେସ୍ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି କି ନାହିଁ। ଯଦି ଆପଣ ତା ଘର ପଟ ଦେଇ ଯାଉଛନ୍ତି କିନ୍ତୁ ଆପଣ ତାକୁ ଦେଖିନାହାନ୍ତି, ସେ କ'ଣ କରିବ ନା ଆପଣଙ୍କୁ ଶୁଣାଗଲା ପରି ବଡ଼ ପାଟିରେ କଥାବାର୍ତ୍ତା କରି ତା ଉପସ୍ଥିତି ବିଷୟରେ ଆପଣଙ୍କୁ ଜଣାଇଦେବ, କାହିଁକି ନା ଆପଣ ତାକୁ ନୋଟିସ୍ କରିବେ ଓ ତା ଡ୍ରେସକୁ ଦେଖିବେ। ଯଦି ଆପଣଙ୍କ ଆଖପାଖର କେହି ଝିଅ ପାଖରେ ଏପରି ସାଇନ୍ ଦେଖୁଛନ୍ତି ତ ବୁଝିଯାଆନ୍ତୁ ଝିଅ ଆପଣଙ୍କୁ ପସନ୍ଦ କରୁଛି। ପଏଣ୍ଟ ନମ୍ବର 7, ଝିଅ ଆପଣଙ୍କୁ ଟିଜ୍ କରିବ ବା ଚିଡ଼େଇବାକୁ ଚେଷ୍ଟା କରିବ। ଯଦି ଝିଅ ଆପଣଙ୍କ ପଡ଼ୋଶୀ କିମ୍ବା ଆପଣଙ୍କ ଆଖପାଖରେ ରହୁଛି ତ ସେ ସବୁବେଳେ ଆପଣଙ୍କୁ ଟିଜ୍ କରିବାକୁ ଚେଷ୍ଟା କରିବ। ଆପଣଙ୍କୁ କିଛି ଗୋଟେ ନିକ୍ ନେମ୍ରେ ଡାକିବ ଓ ବହୁତ ଚିଡ଼େଇବ। ଆପଣ କେଉଁ ଝିଅ ସହିତ ଯଦି କଥା ହେଉଥିବାର ସେ ଦେଖେ, ସେତେବେଳେ ଆପଣଙ୍କୁ ଗୋଟେ ନିକ୍ ନେମ୍ରେ ଡାକିବା ଆରମ୍ଭ କରିଦେବ, ଯେମିତିକି "କିରେ ମାଙ୍କଡ଼, ଏଠି କ'ଣ କରୁଛୁ? ରହ, ତମ ଘରେ କହୁଛି" କିମ୍ବା ବିଲେଇ, କୁକୁର, ଭାଲୁ, ଏମିତି କିଛି ନା କିଛି ନାଁରେ ଆପଣଙ୍କୁ ଡାକି ତା ସାମ୍ନାରେ ଆପଣଙ୍କୁ ଚିଡ଼େଇବାକୁ ଚେଷ୍ଟା କରିବ ଆଉ କହିବ, "ଆମ ସାଥିରେ କାହିଁ କଥା ହବୁ? ତୁ ତ ଗୋଟେ ପାଇଯାଇଛୁ ନା।" କିଛି ନା କିଛି କଥା ବାହାନାରେ ସବୁବେଳେ ଆପଣଙ୍କୁ ଟିଜ୍ କରିବ। ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛି, କାହିଁକି ନା ଆପଣ ତାକୁ ବେଶୀ କ୍ୟୁଟ୍ ଲାଗନ୍ତି। ସେ ତା ଫିଲିଙ୍ଗସ୍ ଆପଣଙ୍କୁ କହିପାରୁନି, କିନ୍ତୁ ନିଜ ଭିତରେ ଚାପି ରଖିଛି। ସେଥିପାଇଁ ଆପଣଙ୍କ ସହିତ ସେ ସବୁବେଳେ ମଜାକ କରୁଛି, ଆପଣଙ୍କୁ ଚିଡ଼ଉଛି। ପଏଣ୍ଟ ନମ୍ବର 8, ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବାରମ୍ବାର ଭିଜିଟ୍ କରିବା। ଯଦି ଝିଅ ଆପଣଙ୍କୁ ପସନ୍ଦ କରୁଥିବ, ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବାରମ୍ବାର ଦେଖିବ, ଚେକ୍ କରିବ, ସବୁ ପୋଷ୍ଟରେ ଲାଇକ୍ କରିବ, କମେଣ୍ଟ କରିବ, ଦିନକୁ 10 ଥର ଆପଣଙ୍କ ଫଟୋକୁ ଦେଖିବ, ଅନଲାଇନ୍ ଆସିଛନ୍ତି କି ନାହିଁ ଚେକ୍ କରିବ। ଏହାର ଅର୍ଥ ସେ ଝିଅ ଆପଣଙ୍କୁ ବହୁତ ପସନ୍ଦ କରୁଛି। ପଏଣ୍ଟ ନମ୍ବର 9, ଆପଣଙ୍କ ସହିତ ଫ୍ରି ହୋଇ କଥା ହେବା। ଯେତେବେଳେ କେହି ପଡ଼ିଶା ଘର ଝିଅ ଆପଣଙ୍କ ସହିତ କଥା ହୁଏ, ସେ ବିଲକୁଲ ଫ୍ରି ହୋଇ କଥା ହେବାକୁ ଚାହିଁବ, କମ୍ଫର୍ଟେବୁଲ ହୋଇ ଆପଣଙ୍କ ସହିତ କଥା ହେବ। ତା ବଡିର ଡାଇରେକ୍ସନ ଓ ଜୋତାର ପଏଣ୍ଟ ବିଲକୁଲ ଆପଣଙ୍କ ପଟକୁ ରହିବ। କଥା ସରିଯାଇଥିଲେ ବି କଥାକୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ାଇବାକୁ ଚେଷ୍ଟା କରିବ। କିନ୍ତୁ ଝିଅ ଆପଣଙ୍କ ସହିତ ଯଦି କମ୍ଫର୍ଟେବୁଲ ଫିଲ୍ କରୁନି, ଆପଣଙ୍କୁ ପସନ୍ଦ କରୁନି, ତ ଆପଣଙ୍କୁ ହଁ ନାଁରେ ଉତ୍ତର ଦେଇ ସେଠାରୁ ଚାଲିଯିବ। ଆପଣଙ୍କ ସହିତ କମ୍ଫର୍ଟେବୁଲ ଫିଲ୍ କରିବନି, କିଛି ନା କିଛି ବାହାନା ଦେଖାଇ ସେଠାରୁ ପଳେଇବ। ପଏଣ୍ଟ ନମ୍ବର 10, ଆପଣଙ୍କୁ ସ୍ମାଇଲ ଦେଇ ପରେ ଇଗ୍ନୋର କରିବା। ବେଳେବେଳେ କ'ଣ ହୁଏ ନା, ଝିଅ ଆପଣଙ୍କୁ ସ୍ମାଇଲ ଦିଏ, କିନ୍ତୁ ଆପଣ କିଛି ସାଇନ୍ ଦେଇପାରନ୍ତିନି କି ତା ସହିତ କଥା ହୋଇ ପାରନ୍ତିନି। ତାର କିଛି ଦିନ ପରେ କ'ଣ ହୁଏ ନା, ଝିଅ ଆପଣଙ୍କୁ ଇଗ୍ନୋର ମାରିବା ଷ୍ଟାର୍ଟ କରିଦିଏ। ରିଜନ ହେଉଛି ସେ ଆପଣଙ୍କୁ ପ୍ରଥମେ ପସନ୍ଦ କରିଥିଲେ ବି ଆପଣ ତା ସହିତ କଥା ହୋଇ ପାରିନାହାନ୍ତି, ତାକୁ କିଛି ରିପ୍ଲାଇ ଦେଇନାହାନ୍ତି। ତେଣୁ କିଛି ଦିନ ପରେ ଝିଅ ଆପଣଙ୍କୁ ଇଗ୍ନୋର କରିବ। ଆପଣ କିନ୍ତୁ ବ୍ୟସ୍ତ ହୋଇଯାଆନ୍ତି, ଭାବନ୍ତି କ'ଣ ହେଲା, କାହିଁକି ଇଗ୍ନୋର କଲା, କିଛି ବୁଝିପାରନ୍ତିନି। ହେଲେ ମୋତେ କମେଣ୍ଟରେ ପଚାରନ୍ତି, "ସାର୍, ଝିଅ ସ୍ମାଇଲ ଦେଉଥିଲା, ଏବେ ଇଗ୍ନୋର କରୁଛି, କ'ଣ କରିବି?" ଭାଇ, କିଛି କରିବା ଦରକାର ନାହିଁ। ସିମ୍ପଲ କଥା, ତା ସହିତ ଡାଇରେକ୍ଟ ଯାଇ କଥା ହୁଅନ୍ତୁ।